ଆଜି ଆସୁଛନ୍ତି ବାଇଡେନ୍। ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। 4 ଦିନିଆ ଗସ୍ତରେ ଆସୁଥିବା ବାଇଡେନ୍ ଭାରତରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗଦେବେ। ଜୋ ବାଇଡେନ୍ ଆଜି ନିଜ ଏୟାରଫୋର୍ସ ୱାନ୍ ବିମାନରେ ଭାରତ ପହଞ୍ଚିବେ। ଏହା ପୂର୍ବରୁ ଆମେରିକା ସିକ୍ରେଟ୍ ସର୍ଭିସ କର୍ମୀଙ୍କ ସହିତ ହେଲିକପ୍ଟର, ବୁଲେଟ୍ ପ୍ରୁଫ୍ ଲିମୋଜିନ୍, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଉନ୍ନତ ଯୋଗାଯୋଗ ଉପକରଣ ଭାରତରେ ପହଞ୍ଚି ସାରିଛି। ଆମେରିକା ସୁରକ୍ଷାକର୍ମୀମାନେ ଭାରତ ଆସି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବା ସହିତ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଲେ ଆମେରିକା ରାଷ୍ଟ୍ରପତିଙ୍କୁ ବାହାର କରିବା ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଆମେରିକା ରାଷ୍ଟ୍ରପତି ଆଇଟିସି ମୌର୍ଯ୍ୟ ସେରେଟାନ୍ ହୋଟେଲରେ ରହିବେ। ତାଙ୍କ ସୁରକ୍ଷା ପାଇଁ ହୋଟେଲରେ ପ୍ରତି ମହଲାରେ ସିକ୍ରେଟ୍ ସର୍ଭିସ କମାଣ୍ଡୋ ମୁତୟନ କରାଯାଇଥିବା ବେଳେ ବାଇଡେନଙ୍କ ଯିବା ଆସିବା ପାଇଁ ହୋଟେଲ ପକ୍ଷରୁ ସ୍ୱତନ୍ତ୍ର ଲିଫ୍ଟ ଲଗାଯାଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଇଡେନଙ୍କ ଦ୍ୱିପାକ୍ଷିକ ବୈଠକ ହେବାର ଅଛି। ଆସନ୍ତା 9 ଏବଂ 10 ତାରିଖ 2 ଦିନ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଜି-20 ସମ୍ମିଳନୀ ଆୟୋଜନ କରାଯାଇଛି। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜି-20 ସମ୍ମିଳନୀରେ ଯୋଗଦେବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ବସା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, 4 ଦିନିଆ ଗସ୍ତରେ ବାଇଡେନ୍ ଭାରତ ଆସୁଛନ୍ତି ଏବଂ ଜି-20 ସମ୍ମିଳନୀରେ ଯୋଗଦେବେ, ତା ପୂର୍ବରୁ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ, ଏ ବୈଠକରୁ କ'ଣ ନିଷ୍କର୍ଷ ବାହାରିବ, କ'ଣ ଆଲୋଚନା ହେବ, କ'ଣ ପ୍ରମୁଖ ପ୍ରସଙ୍ଗ ସ୍ଥାନ ପାଇବ ଦ୍ୱିପାକ୍ଷିକ ବୈଠକରେ?
ଦେଖନ୍ତୁ, ବାଇଡେନଙ୍କର ଭାରତ ଯାତ୍ରା ଆମେ କହିବା ଏହା ଗୋଟେ ସ୍ପେଶାଲ ଯାତ୍ରା, କାରଣ ଯେତେ ବି ଆମେରିକା ରାଷ୍ଟ୍ରପତି ଆଜି ପର୍ଯ୍ୟନ୍ତ ଅଛନ୍ତି, କେହି ବି 4 ଦିନ ଭିଜିଟରେ ବର୍ତ୍ତମାନ ସୁଦ୍ଧା ଭାରତକୁ ଆସିନାହାନ୍ତି। ପ୍ରଥମ କଥା ହେଲା, ବାଇଡେନଙ୍କର ଏହା ପ୍ରଥମ ଭିଜିଟ ଏବଂ 4 ଦିନର ଭିଜିଟ, ଏଇଟା ଗୋଟେ ନିଜ ଭିତରେ ଗୋଟେ ଇତିହାସ ସୃଷ୍ଟି କରିବ। ଏବଂ ଏଥିରେ ଯୋଉ ଆମେ ଦେଖୁଛୁ ତାଙ୍କର ସୁରକ୍ଷା କବଚ, ଯୋଉ ସ୍ପେଶାଲ ଯୋଉ ଆମେ କହୁଛୁ ସର୍ଭିସ, ତାଙ୍କର ସର୍ଭେ ଗ୍ରୁପ, ସେମାନେ 3 ମାସ ପୂର୍ବରୁ ଆସି ସମସ୍ତ ଏରିଆ, ସମସ୍ତ ଲୋକାଲ ଏଜେଣ୍ଟ ସହିତ ତାଙ୍କର FBI, ତାଙ୍କର CIA, ତାଙ୍କର ସିକ୍ରେଟ ଏଜେଣ୍ଟ ସମସ୍ତେ ଆସିକି ସବୁ ସାରିଛନ୍ତି। ଯୋଉ ସମସ୍ତ ଶକ୍ତିଶାଳୀ ଦେଶ ଭିତରୁ ଆମେରିକା ହଉଛି ଗୋଟେ ଏବଂ ତାଙ୍କର ଯୋଉ ଫାର୍ଷ୍ଟ ସିଟିଜେନ ଯେତେବେଳେ ଭାରତ ଆସିବେ, ଏଇଟା ଗୋଟେ ବହୁତ ବଡ କଥା। ଏବଂ ଭାରତରେ ଆମେ ଦେଖୁଛୁ 9 ତାରିଖ ଦିନ, 10 ତାରିଖ ଦିନ ସେ ଜି-20 ପାଇଁ ସମିଟ ପାଇଁ ଆସୁଛନ୍ତି। ବଟ୍ ତା ପୂର୍ବ କଥା ଯଦି ଆମେ ଆଲୋଚନା କରିବା, 8 ତାରିଖ ଦିନ ସେ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବେ ଏବଂ ଯୋଉଥିରେ କି ଅନେକ କଥା ସାମିଲ ଅଛି। କାରଣ ନିଜେ ବାଇଡେନ କହିଛନ୍ତି, ବର୍ତ୍ତମାନ ପୃଥିବୀରେ ଭାରତ ହଉଛି ସବୁଠୁ ବହୁତ ମହତ୍ୱପୂର୍ଣ୍ଣ ଆମେରିକା ପାଇଁ। ତେଣୁ ଏଇ ଯୋଉ କଥା, ଏଇ କଥାକୁ ଯଦି ଆମେ ବର୍ତ୍ତମାନ ଏନାଲିସିସ୍ କରିବା, ତେବେ ସେ କଥା ଭିତରେ ହିଁ ଅନେକ କଥା ଲୁଚି ରହିଛି। ଚାଇନାକୁ ସଂକେତ ଦେଇଛନ୍ତି ମଧ୍ୟ ଗୋଟେ ପ୍ରକାରର। ତେଣୁ ବର୍ତ୍ତମାନ ଦ୍ୱିପାକ୍ଷିକ କଥାବାର୍ତ୍ତା ଉପରେ ନିର୍ଭର କରୁଛି ଜି-20 ପୂର୍ବରୁ, ଯୋଉଥିରେ ଭାରତ ଆମେରିକାର ସମ୍ପର୍କ, ଦ୍ୱିପାକ୍ଷିକ ଆଲୋଚନା ଭିତରେ କିଛି ବିగ్ ବିగ్ ସିକ୍ରେଟ ଡିଲ୍ ଏସବୁ ରହିଛି, ଯାହା ଆମେ ଜି-20 ପୂର୍ବରୁ ମଧ୍ୟ ଜାଣିପାରିବୁ।
ଓକେ, ଅର୍ଥାତ୍ କୋଉଠି ନା କୋଉଠି ସହଯୋଗ ସହଭାଗିତା ଭିତରେ ଦୁଇ ଦେଶ କେମିତି ଆଗକୁ ବଢ଼ିବେ, ବୈଶ୍ୱିକ ପ୍ରସଙ୍ଗ ହେଉ କିମ୍ବା ଅନ୍ତର୍ଜାତୀୟ ପ୍ରସଙ୍ଗ, ସହଯୋଗ ସହଭାଗିତା କେମିତି ରହିବ ଆମେରିକା ଭାରତ ମଧ୍ୟରେ, ଦ୍ୱିପାକ୍ଷିକ ବୈଠକର ଏଇ କଥା କୋଉଠି ନା କୋଉଠି ସ୍ଥାନ ପାଇବ।
ନିହାତି, ଆଇଟିସି ମୌର୍ଯ୍ୟର ଯୋଉ ପ୍ରିପାରେସନ ଆମେ ଦେଖୁଛୁ, ତାପରେ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ଆବାସରେ ସେ ନିଜେ ବୈଠକ କରିବେ ବାଇଡେନଙ୍କ ସହିତ। ଏବଂ ସେ ବୈଠକ ପାଇଁ ବର୍ତ୍ତମାନ ଯେମିତି ଆମେ ଦେଖୁଛୁ ନରେନ୍ଦ୍ର ମୋଦିଙ୍କର ଆସିଆନ ଭିଜିଟ ରହିଛି ଏବଂ ଏ ସିଡ୍ୟୁଲ ଭିତରେ ରିସିଡ୍ୟୁଲ କରାହେଇଛି ଆସିଆନକୁ। ତେଣୁ ଭାରତର ଗୋଟେ ଦବଦବା, ଭାରତର ଯୋଉ ପୋଜିସନ ବର୍ତ୍ତମାନ ଗ୍ଲୋବରେ, ତାହା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି, ଯୋଉ 18ଟି ଦେଶ ମଧ୍ୟ ରିସିଡ୍ୟୁଲ କରିଛନ୍ତି ଏସିଆ ମିଟକୁ। ତେଣୁ ଏ ସମୟରେ ନରେନ୍ଦ୍ର ମୋଦିଙ୍କର ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ବହୁତ କିଛି ଆଲୋଚନା ହେବାର ବାକି ଅଛି, ଯୋଉଥିରେ ବୈଷୟିକ କଥା ଆପଣ କୁହନ୍ତୁ, ବିଜନେସ ଡିଲ୍ କୁହନ୍ତୁ, ଫାଇନାନ୍ସ ସହିତ ଏବଂ କିଛି ଏକ୍ସପୋର୍ଟ ଡିଲ୍ ମଧ୍ୟ ରହିଛି, ଯାହା ହେବାର ଅଛି ଆପଣଙ୍କର 8 ତାରିଖ ଦିନ ବାଇଡେନଙ୍କ ସହିତ।
ଓକେ, ଚାଇନାକୁ କ'ଣ ସଂକେତ ଦିଆଯାଇପାରେ? ଆପଣ ଯେମିତି କହୁଥିଲେ, ଦ୍ୱିପାକ୍ଷିକ ବୈଠକରେ କୋଉଠି ନା କୋଉଠି ଚାଇନାକୁ ସଂକେତ ଦିଆଯାଇପାରେ, କ'ଣ ସଂକେତ ହୋଇପାରେ?
ବାଇଡେନ ଭିଜିଟ ପୂର୍ବରୁ ହ୍ୱାଇଟ୍ ହାଉସରୁ ସଂକେତ ଦେଇ ଦେଇଛନ୍ତି, ଯୋଉ ବିସ୍ତାରବାଦୀ କଥା କୁହନ୍ତୁ ବା ଯୋଉ ବର୍ତ୍ତମାନ disturbance in LAC and LAC, ତା ଉପରେ ସିଧାସଳଖ ଆଲୋଚନା ହବ ବାଇଡେନ ଏବଂ ଆପଣଙ୍କର ନରେନ୍ଦ୍ର ମୋଦିଙ୍କର। ଏବଂ ସେ ଉପରେ ମଧ୍ୟ ଚାଇନା ଗ୍ରୀନ ସିଗ୍ନାଲ ଦେଇ ସାରିଛନ୍ତି, ସରି, ଆମେରିକା ଗ୍ରୀନ ସିଗ୍ନାଲ ଦେଇ ସାରିଛନ୍ତି। ଏବଂ ଯୋଉ 8 ତାରିଖ କଥାବାର୍ତ୍ତା ଭିତରେ ଚାଇନା ପ୍ରସଙ୍ଗ ଗୋଟେ ବିରାଟ ବିରାଟ ରହିବ।
ବିଲକୁଲ, ସମସ୍ତଙ୍କର ଅପେକ୍ଷା। ଆଜି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, 4 ଦିନ ଗସ୍ତ, ଜି-20 ସମ୍ମିଳନୀରେ ଯୋଗଦେବେ। ତା ପୂର୍ବରୁ ଦ୍ୱିପାକ୍ଷିକ ବୈଠକ ଏବଂ ବୈଠକରେ କିଭଳି ପ୍ରସଙ୍ଗ ସ୍ଥାନ ପାଉଛି, ତାର ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।